ଏମିତି ତ ଆପଣମାନେ ମକର ସଂକ୍ରାନ୍ତିରେ ବିଭିନ୍ନ ପ୍ରକାର ପିଠାପଣା ପ୍ରସ୍ତୁତ କରୁଥିବେ, କିନ୍ତୁ ମକର ଚାଉଳ ହେଉଛି ମକର ସଂକ୍ରାନ୍ତିର ମୁଖ୍ୟ ଭୋଗ। ତେଣୁ ଆମେ ଆଜି ପ୍ରସ୍ତୁତ କରିବା ମକର ସଂକ୍ରାନ୍ତି ସ୍ପେଶିଆଲ ମକର ଚାଉଳ। ମକର ସଂକ୍ରାନ୍ତି ହେଉଛି କୃଷି ଭିତ୍ତିକ ପର୍ବ, ଯାହାକି ଅମଳ ହେଉଥିବା ନୂଆ ଧାନର ଚାଉଳରେ ଆମେ ଭୋଗ ପ୍ରସ୍ତୁତ କରିଥାଉ, ଯାହାକୁ କି ଆମେ ଠାକୁରଙ୍କୁ ଅର୍ପଣ କରିଥାଉ। ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ମକର ଚାଉଳକୁ ନୂଆ ଉପାୟରେ ପ୍ରସ୍ତୁତ କରିବା। ସେଥିପାଇଁ ପ୍ରଥମେ ମୁଁ ନେଇଛି ଗୋଟିଏ କପ୍ ଅରୁଆ ଚାଉଳ। ଗ୍ରାମ ସେ ଯଦି କହିବି, ପାଖାପାଖି 150 ଗ୍ରାମର ହେବ। ଏହାକୁ ମୁଁ ଭଲ ଭାବରେ ଧୋଇକରି 2-3 ଘଣ୍ଟା ପୂର୍ବରୁ ବତୁରେଇ ନେଇଥିଲି। ତାପରେ ଏହାକୁ ମୁଁ ଧୋଇକରି ତାର ଏକ୍ସଟ୍ରା ପାଣିଟିକୁ ବାହାର କରିନେଇଛି। ଏଥର ବତୁରେଇ ରଖିଥିବା ଚାଉଳକୁ ଗୋଟିଏ ଗ୍ରାଇଣ୍ଡର ଜାର୍ ଦେଇଦେବା। ଏଠି ଆମେ ଚାଉଳକୁ ଦରଗଡ଼ା କରି ବାଟିବା। ଆପଣମାନେ ଚାହିଁଲେ ହେମଦସ୍ତାରେ ମଧ୍ୟ କୁଟି କରି ନେଇପାରିବେ। ତା ସହିତ ଆମେ ସେଥିରେ ଏଡ଼୍ କରିବା ଗୋଟିଏ କପ୍ ଗୁଡ଼। ଆଉ ମୁଁ ତା ସହିତ ଦେଇଛି 3 ଚାମଚ ମିଲ୍କ ପାଉଡ଼ର। ଆପଣମାନେ ଏଠି କ୍ଷୀର ପାଉଡ଼ର ବଦଳରେ କ୍ଷୀରକୁ ମଧ୍ୟ ଦେଇପାରିବେ। ଏବେ ଆମେ ଏସବୁକୁ ଟିକେ ଦରଗଡ଼ା କରି ବାଟି ନେଇ ଆସିବା। ଏଇଠି ଦେଖନ୍ତୁ, ମୁଁ ଏହିପରି ଦରଗଡ଼ା କରି ବାଟି ନେଇ ଆସିଛି। ଏହାକୁ ରଖିବା ସାଇଡ଼ରେ। ଚାଲନ୍ତୁ, ମୁଁ କ'ଣ କ'ଣ ଫଳ ନେଇଛି ଆପଣମାନଙ୍କୁ ଦେଖାଉଛି। ଏଠି ମୁଁ ପ୍ରଥମେ ନେଇଛି ଗୋଟିଏ ଡାଳିମ୍ବ, ଆଉ ନେଇଛି ଗୋଟିଏ କମଳା, ଆଉ ନେଇଛି ଗୋଟିଏ ଏପଲ, ଆଉ ଗୋଟିଏ ସାକରକନ୍ଦା, ଆଉ ନେଇଛି 3ରୁ 4ଟି ପାଚିଲା କଦଳୀ, କିଛି ନେଇଛି ଅଙ୍ଗୁର କୋଳି। ଏହା ସହିତ ମୁଁ ନେଇଛି କିଛି ଡ୍ରାଇ ଫ୍ରୁଟ୍, ଯେମିତିକି କିଛି କାଜୁ ଆଉ କିଛି ଖିସମିସ୍। ଏଥର ଚାଲନ୍ତୁ ଫଳଟିକୁ କାଟିବା। ପ୍ରଥମେ ମୁଁ ଏପଲର ଚୋପାଟିକୁ ବାହାର କରି ଏହିପରି ଛୋଟ ଛୋଟ ଆକାରରେ କାଟି ନେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ଯଦି ରେସିପିଟି ଆପଣମାନଙ୍କୁ ପସନ୍ଦ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରି ନେବେ। ଏଠି ଦେଖନ୍ତୁ, ମୁଁ ଏପଲଟିକୁ କାଟି ନେଇଛି। ଏବେ ସାକରକନ୍ଦାକୁ ମଧ୍ୟ ସେ ସେମ୍ ସେପ୍ରେ କାଟିବା। ଆପଣମାନେ ଏଠି ଫଳର ସେପ୍ଟି ଟିକେ ଛୋଟ ଆକାରରେ ହିଁ ରଖିବେ, ଯାହାଦ୍ୱାରା କି ଖାଇଲା ସମୟରେ ପାଟିକୁ ଭଲ ଲାଗିବ। ଏଇଠି ଦେଖନ୍ତୁ, ଡାଳିମ୍ବକୁ କାଟି ମୁଁ ତା ମଞ୍ଜିଟିକୁ ମଧ୍ୟ ବାହାର କରିନେଇଛି। ଏଇଠି ଦେଖନ୍ତୁ, ମୁଁ କମଳାର ଚୋପାଟିକୁ ବାହାର କରି ଖୁଡ଼ା ଗୁଡ଼ାକୁ କାଢ଼ି ଦୁଇ ଖଣ୍ଡ କରି କାଟି ନେଇଛି। ଏବେ କଦଳୀକୁ ମଧ୍ୟ ଗୋଲ ଗୋଲ କରି ଛୋଟ ଛୋଟ ପିସେସରେ କାଟି ନେବା। ଏଇଠି ଦେଖନ୍ତୁ, ଅଙ୍ଗୁର କୋଳି ମଧ୍ୟ ଦୁଇ ଗଡ଼ କରି ମୁଁ କାଟି ନେଇଛି। ଶେଷରେ ମକର ଚାଉଳଟି ପ୍ରସ୍ତୁତ କରିବା ପାଇଁ ମୁଁ ନେଇଛି କିଛି କଟା ନଡ଼ିଆ। ଏଇଠି ଦେଖନ୍ତୁ, ମୁଁ ପାଚିଲା ଫଳ ଗୁଡ଼ିକୁ କାଟି ନେଇଛି। କିନ୍ତୁ ମକର ଚାଉଳଟି ପ୍ରସ୍ତୁତ କରିବା। ଯେଉଁ ମକର ଚାଉଳଟି ଆମେ ଦରଗଡ଼ା କରି ବାଟିଥିଲେ, ତାହା ଗୋଟିଏ ବାଉଲରେ ପକାଇବା। ତାପରେ ମୁଁ ସେଥିରେ ପକାଇଛି ଗୋଲମରିଚ, ଅଳେଇଚ ଗୁଣ୍ଡ, ଆଉ ତା ସହିତ ଦେଇଛି ଗୋଟିଏ ଚାମଚ କୋରା ଅଦା। ଏବେ ରଖିଥିବା କାଜୁ କିସମିସକୁ ସେଥିରେ ଏଡ଼୍ କରିବା। ଚାମଚ ସାହାଯ୍ୟରେ ଏହି ସବୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ କାଟି ରଖିଥିବା ସବୁ ଫଳକୁ ସେଥିରେ ଏଡ଼୍ କରିବା। ପ୍ରଥମେ କାଟି ରଖିଥିବା ଏପଲକୁ ସେଥିରେ ଦେବା। ତାପରେ କାଟି ରଖିଥିବା ସାକରକନ୍ଦା ଆଉ କଦଳୀକୁ ମଧ୍ୟ ଦେବା। ଆଉ ଦେବା କାଟି ରଖିଥିବା ଅଙ୍ଗୁରକୁ, ଆଉ ଦେବା କାଟି ରଖିଥିବା ନଡ଼ିଆ, କାଟି ରଖିଥିବା କମଳା, ଦେବା ଡାଳିମ୍ବ। ଏଥର ଏହିସବୁକୁ ଭଲ ଭାବରେ ଗୋଳେଇବା। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମ ମକର ଚାଉଳର ଫାଇନାଲ୍ ଲୁକ୍ଟି ଏକଦମ ରେଡ଼ି। ତେବେ ଆପଣମାନେ ଏହି ମକର ସଂକ୍ରାନ୍ତି ଉପଲକ୍ଷେ ମକର ଚାଉଳଟିକୁ ପ୍ରସ୍ତୁତ କରନ୍ତୁ ଆଉ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ଆଉ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋ ସହିତ ସେୟାର ବି କରନ୍ତୁ। ଏପରି ନୂଆ ନୂଆ ଓଡ଼ିଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।